Dussehra to all of you. ଆମେ ବି ଯାଉଛୁ କୋଲକାତାର ଦଶହରା ବୁଲିବା ପାଇଁ। ଆଜି ଆମେ ଯିବୁ ଶ୍ରୀଭୂମି ଯିବୁ ଆଉ ବାବୁବଜାର ଯିବୁ। କ'ଣ କ'ଣ ମେଢ଼ ହେଇଛି ମୁଁ ଗଲେ ଆପଣଙ୍କୁ ସବୁ କିଛି ଦେଖେଇବି। ଓକେ, ଆମେ ଏବେ ବାଟରେ ଯାଉଛୁ। ଏବେ ଆସି ବାଟରେ ବହୁତ ଭିଡ଼ ଅଛନ୍ତି। ଏବେ ଆସି ପୁରା ବାବୁବଜାର ଗେଟ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ତ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ମେଢ଼ଟେ ହେଇଥିଲା ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ବହୁତ ଜାମ୍ ବି ହେଇଥିଲା। କେତେ ଭିଡ଼ ତ ଆପଣ ଦେଖୁଛନ୍ତି। ଏଇଟା ହେଉଛି ବାବୁବଜାରର ଯେଉଁ ହେଇଛି ତ ତାର ଗେଟ୍। ଏଇଟା ହେଉଛି ଲାଲକିଲ୍ଲା ହେଇଛି। ତ ଆପଣ ଆସନ୍ତୁ, ତାପରେ ମୁଁ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାଜମହଲ ଯେଉଁ ଲାଲକିଲ୍ଲା, ସେଇଟା ହେଇଛି ଲାଲକିଲ୍ଲା। ବହୁତ ସୁନ୍ଦର ହେଇଥିଲା ମେଢ଼ଟା ଆଉ ସୁନ୍ଦର ମ୍ୟୁଜିକ୍ ବି ବାଜୁଥିଲା ଆଉ ଲାଇଟନିଂଟା ବହୁତ ଭଲ ଥିଲା, ମାନେ ସୁନ୍ଦର ଲାଇଟନିଂ ଥିଲା। ମାନେ ସମସ୍ତଙ୍କର ତ ପୁରା ହାଇଲାଇଟ୍ ଥାଏ, ଏଇଟା ଟିକେ ସିମ୍ପଲ୍ ଥିଲା, ମାନେ ଟିକେ ଅନ୍ଧାର ଅନ୍ଧାର ଟାଇପ୍ର ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଲାଇଟନିଂ। ଦେଖନ୍ତୁ କେତେ ସୁନ୍ଦର ମାନେ ଡେକୋରେସନ୍ ହେଇଛି ପେଣ୍ଡାଲଟା, ବହୁତ ସୁନ୍ଦର। ମା ବି ବହୁତ ସୁନ୍ଦର ଲାଗୁଥିଲେ। ବହୁତ ଭିଡ଼ ଭିତରେ। ଦେଖନ୍ତୁ, ଏବେ ଏଇଟା ଦେଖା ଆମ ସରିଗଲା, ଆମେ ଏବେ ବାହାରି ଯିବୁ। ଏଇଟା ବାହାରେ ଗୋଟେ ହେଇଛି ଗୋଟେ ସୁନ୍ଦର ସୁନ୍ଦର ମେଢ଼। ତ କୋଲକାତାରେ ତ ବହୁତ ଗଳି କନ୍ଦିରେ ଏଠି ସବୁ ମେଢ଼, ତ ଏଇଟା ବାହାରେ ହେଇଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଥିଲା, ଆମେ ତ ପାଖରୁ ଦେଖୁଥିଲୁ। ଏଇଟା ଦେଖନ୍ତୁ, ଆମର ବାଲ ଗଣେଶ, ବାଲ ଗଣେଶ କେମିତି ମାନେ ଘୁରୁଛନ୍ତି, ପୁରା ବୁଲୁଛନ୍ତି। ୟେସ୍। ଏଇଟା ଏବେ ଆମେ ଆସିଛୁ ଏବେ ପାର୍କ ଷ୍ଟ୍ରିଟ୍। ପାର୍କ ଷ୍ଟ୍ରିଟ୍ ଆସୁଛୁ। ପାର୍କ ଷ୍ଟ୍ରିଟ୍ରେ ଗୋଟେ ହେଇଛି ମେଢ଼ ଗୋଟେ। ଏଇଟା ହେଇଛି ଆମର କ'ଣ କି ବୃନ୍ଦାବନର ଗୋଟେ ମାନେ ପେଣ୍ଡାଲ ହେଇଛି ଷ୍ଟାଇଲର।
ହ୍ୟାଲୋ।
ହଁ, ମାନେ ଗୀତ ହେଇଛି, ଡରିଗଲି, ଦେଖନ୍ତୁ। ଏଇଟା ଦେଖନ୍ତୁ, ସେ ପାଣିଟା ତାର ଆକ୍ଚୁଆଲି ସେଇଟା ମାନେ ବୃନ୍ଦାବନ ଯେଉଁ ପେଣ୍ଡାଲଟା, ସେଇଟା ଫୁଲ୍ ଭିଡ଼ିଓ ନେଇ ହେଲାନି, ଏଥିଲାଗି ତା ଫ୍ରଣ୍ଟରେ ପାଣି ଥିଲା, ସେଥିଲାଗି ସେଇଟା ଫୁଲ୍ ଭିଡ଼ିଓ ନେଇ ହେଲାନି। ତ ତଥାପି ନେଇଛି ଟିକେ ତା ଦୂରରୁ, ଦେଖିବେ ଟିକେ ଆପଣ ଆଉ ଠିକ୍ସେ। ଆଉ ଏଇଟା ତାର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ବୃନ୍ଦାବନର ଗେଟ୍ ଟାଇପ୍ର ହେଇଛି ପେଣ୍ଡାଲଟା, ବହୁତ ସୁନ୍ଦର ହେଇଥିଲା। କୋଲକାତାରେ ବହୁତ ବଡ଼ ମେଢ଼ ହେଇଥିଲା। ଆମେ ତ ଏଇଟା ଭୂତ ଆସିଗଲା। ଆମେ ତ ସବୁ ମେଢ଼ ଆଉ ବୁଲି ପାରିନୁ, ତଥାପି ଯେତିକି ବୁଲିଛୁ। ଆଉ ହଁ, ଆଉ ଗୋଟେ କଥା ବି, ହଁ, ଏଇଟା ଦେଖନ୍ତୁ ପୁରା ପାଖରୁ। ଆଉ ଗୋଟେ କଥା ବି, ଆମେ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି ଆସିଲା ବେଳେ କି ଆମେ ଯିବୁ ଶ୍ରୀଭୂମି ଯିବୁ, ତ ଶ୍ରୀଭୂମି ଯାଇ ହେବନି ଆଜି, କାହିଁକିନା ଏଠି ବହୁତ ଭିଡ଼ ଅଛି। ଯେହେତୁ ମାନେ ମାଆଙ୍କର ଏଠି କୋଲକାତାରେ ବହୁତ ଫେମସ୍ ଦଶହରା ପୂଜା, ବହୁତ ଭିଡ଼ ଅଛି, ତ ଶ୍ରୀଭୂମି ଯାଇ ହେବନି। ତ ଏଇ ପାଖରେ ଏଇ ଦୁଇଟା ମେଢ଼ ହିଁ ପେଣ୍ଡାଲ ଆମେ ବୁଲିକି ଆସିଲୁ। ଏବେ ଆପଣ ଦେଖନ୍ତୁ, ଏଇଟା ହେଉଛି ସେଇ ବୃନ୍ଦାବନର ଗେଟ୍ ହେଇଛି। ତ ନେକ୍ସଟ ମୁଁ ସିଓର ଯିବି ଶ୍ରୀଭୂମି, ଆପଣଙ୍କୁ ସିଓର ସେୟାର କରିବି ବ୍ଲଗ୍ ମୋର, ଦେଖିବେ ଯାହା ବେଲେ। ଏଇଟା ହେଉଛି ସେ ଶ୍ରୀ ବୃନ୍ଦାବନର। ଆକ୍ଚୁଆଲି ସେଠି ଫଟୋ ଉଠାଇବା ପାଇଁ ଆଲାଉ କରିନଥିଲେ କି ଭିଡ଼ିଓ ପାଇଁ ବି ଆଲାଉ କରିନଥିଲେ, ବଟ୍ ମୁଁ ତା ଦେହରେ ଆପଣଙ୍କୁ ଦେଖେଇବି ବୋଲି ହିଁ ବହୁତ କଷ୍ଟରେ କରିଛି। ଠିକ୍ ଅଛି, ମୋ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଗୋଟେ ଗୋଟେ ଭିଡ଼ିଓ ଏମିତି ପକାଇବି, ଆପଣ ଦେଖିବେ। ନେକ୍ସଟ ବ୍ଲଗ୍।